ହ୍ୟାଲୋ ଦର୍ଶକ ବନ୍ଧୁ, ସିନ୍ଦୁର ଖେଳ ସିରିଏଲରେ ଆଜି ଆପଣମାନେ ଦେଖିବାକୁ ପାଇବେ ଏକ ଜବରଦସ୍ତ ଧମାକାଦାର ସିନ୍। ଅଂଶ ମହାଦେବ ମନ୍ଦିରରେ ଆଦ୍ୟାଙ୍କ ମଥାରେ ସିନ୍ଦୁର ଦେଲା ପରେ ପରେ ଆଦ୍ୟା ପିଲାମାନଙ୍କୁ ଧରି ସୌଭାଗ୍ୟ ଓ ଦିବ୍ୟାଙ୍କ ସହିତ ସୌଭାଗ୍ୟଙ୍କ ଘରକୁ ଫେରି ଆସିଥିଲା। ଆଉ ନ ଖାଇ ନ ପିଇ ସିଧା ଛାତ ଉପରକୁ ଚାଲି ଯାଇଥିଲା। ଆଉ ଛାତ ଉପରେ ସେ ଗୋଟେ ଗୋଟେ ପଛ କଥା ଭାବୁଥିଲା। ଆଉ ଅଂଶ ଆସି ଦିବ୍ୟାଙ୍କ ଘରର କଲିଂ ବେଲ୍ ବଜାଏ। ଆଉ ସୌଭାଗ୍ୟ କହେ, ମୁଁ ଦେଖୁଛି କିଏ ବେଲ୍ ବଜେଇଲା। ଆଉ ଦେଖିଲା ବେଳକୁ ଅଂଶ ବାହାରେ ଛିଡ଼ା ହେଇଥିଲା। ଆଉ ଅଂଶ ସୌଭାଗ୍ୟକୁ କହେ, କେମିତି ଅଛୁ ସୌଭାଗ୍ୟ? ସୌଭାଗ୍ୟ ସେମିତି ମୁହଁ ଫୁଲେଇ ଛିଡ଼ା ହେଇ ରହିଥିଲା। ତାପରେ ଦିବ୍ୟା ଆସି ପଚାରେ, ଭାଇ, ତୁ ଏଠି କାହିଁ ଛିଡ଼ା ହେଇଛୁ? ଆ ଭିତରକୁ ଆ। ଆଉ ଅଂଶ ଭିତରକୁ ଆସି ପଚାରେ, ଆଦ୍ୟା କାହିଁ, ଦେଖିବାକୁ ମିଳୁନି? ଆଉ ଦିବ୍ୟା କହେ, ଭାଉଜ ଛାତ ଉପରେ ଅଛି। ଆଉ ଅଂଶ ସିଧା ଛାତ ଉପରକୁ ଚାଲିଯାଏ। ହଁ ଦର୍ଶକ ବନ୍ଧୁ, ଆଦ୍ୟା କ'ଣ ପଛ କଥା ସବୁ ଭୁଲି ଅଂଶଙ୍କ ସହିତ ଅଂଶଙ୍କ ଘରକୁ ଫେରିବାକୁ ଚାହିଁବ ନା ନାହିଁ? ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦେବେ।